+3 third semester political science honours core paper 5 unit 1 ରହିଛି ତୁଳନାତ୍ମକ ରାଜନୀତିର ଅବବୋଧ। ଆଜି ଆମେ ଏହି ଭିଡ଼ିଓରେ 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ରହିଛି, ତୁଳନାତ୍ମକ ରାଜନୀତି କାହାକୁ କୁହାଯାଏ? ଉତ୍ତର, ଆଧୁନିକ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପ, ପ୍ରକ୍ରିୟା, କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଏ। 2 ନମ୍ବର, ତୁଳନାତ୍ମକ ରାଜନୀତିର ଅଭ୍ୟୁଦୟ କିପରି ହୋଇଥିଲା? ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱରେ ଜାତୀୟତାବାଦ ଓ ଗଣତନ୍ତ୍ରର ପ୍ରସାର ହୋଇଥିଲା। ଏହାର ପ୍ରଭାବରେ ଆଫ୍ରିକା, ଏସିଆ ଓ ଦକ୍ଷିଣ ଆମେରିକାରେ ଅନେକ ଗୁଡ଼ିଏ ରାଷ୍ଟ୍ର ଉପନିବେଶୀ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଥିଲେ। ଏହି ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା ଏବଂ ଆନ୍ତର୍ଜାତୀୟ ରାଜନୀତିରେ ମଧ୍ୟ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ରାଜନୈତିକ ଅନୁଷ୍ଠାନ ଓ ପରମ୍ପରାର ତୁଳନା କରାଗଲା। ଏହା ଫଳରେ ରାଜନୀତି ବିଜ୍ଞାନୀ ଅଧ୍ୟୟନ କ୍ଷେତ୍ରରେ ଏକ ପ୍ରକାରର ନୂତନ ବିଷୟର ଅଭ୍ୟୁଦୟ ହୋଇଥିଲା, ଯାହାକି ତୁଳନାତ୍ମକ ରାଜନୀତି ନାମରେ ପରିଚିତ। 3 ନମ୍ବର, ଅଣଆଧୁନିକ ପର୍ଯ୍ୟାୟ କାହାକୁ କୁହାଯାଏ? ଏହି ପର୍ଯ୍ୟାୟର ପୃଷ୍ଠପୋଷକମାନଙ୍କ ନାମ ଲେଖ। ଉତ୍ତର, ରାଜନୈତିକ ଅନୁଷ୍ଠାନ ସହିତ ଅତୀତର ଅନୁଷ୍ଠାନଗୁଡ଼ିକୁ ତୁଳନା କରି ଭବିଷ୍ୟତ ଲାଗି ପନ୍ଥା ନିର୍ଦ୍ଧାରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। Plato, Aristotle, Polybius, Cicero, Mill, Friedman ଓ ବ୍ରାଇସ୍ ଇତ୍ୟାଦି ଏହାର ପୃଷ୍ଠପୋଷକ ଥିଲେ। 4 ନମ୍ବର, ଆଧୁନିକ ପର୍ଯ୍ୟାୟ କାହାକୁ କୁହାଯାଏ? ଏହି ପର୍ଯ୍ୟାୟରେ ସମ୍ପୃକ୍ତ ଦାର୍ଶନିକମାନେ ବିଭିନ୍ନ ରାଜନୈତିକ ଅନୁଷ୍ଠାନର ବାସ୍ତବ ଧର୍ମ ଅଧ୍ୟୟନ ଆରମ୍ଭ କରିଥିଲେ। ସେମାନେ କେବଳ ତଥ୍ୟ ସଂଗ୍ରହ ସମ୍ପର୍କୀୟ ସମସ୍ୟା ଅଧ୍ୟୟନ ନକରି ବିଭିନ୍ନ ରାଷ୍ଟ୍ରର ସାମାଜିକ ଓ ସାଂସ୍କୃତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥାନ୍ତି। ସେମାନେ ମଧ୍ୟ ବିଭିନ୍ନ ସରକାରୀ ସଂଗଠନଗୁଡ଼ିକ ମଧ୍ୟରେ ତୁଳନାତ୍ମକ ସମୀକ୍ଷା କରୁଥିଲେ। 5 ନମ୍ବର, ଅତ୍ୟାଧୁନିକ ପର୍ଯ୍ୟାୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶେଷ କରି David Easton, Gabriel Almond, Lasswell, Robert Dahl ଓ ଲୁସିଆନ୍ ପାଏ ପ୍ରମୁଖ ଦାର୍ଶନିକମାନେ ତୁଳନାତ୍ମକ ରାଜନୀତିର ଅଧ୍ୟୟନକୁ ଗତିଶୀଳ କରିଥିଲେ। ଏହି ସମସ୍ତ ଦାର୍ଶନିକମାନେ ରାଜନୈତିକ ଅନୁଷ୍ଠାନ ଓ ପ୍ରକ୍ରିୟା ମଧ୍ୟରେ ତୁଳନା କରିବା ଓ ଅଞ୍ଚଳଭିତ୍ତିକ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। 6 ନମ୍ବର, ତୁଳନା କହିଲେ କ'ଣ ବୁଝ? ଉତ୍ତର, ତୁଳନା ହେଉଛି ପ୍ରଣାଳୀବଦ୍ଧ ଅନୁଧ୍ୟାନର ମୂଳଭିତ୍ତି। ରାଜନୀତିକୁ ଅନ୍ୟ ସାମାଜିକ ଶାସ୍ତ୍ର ସହିତ ତୁଳନା କରି ଏହାର ସ୍ଥିତିକୁ ଖୁବ୍ ଦୃଢ଼ୀଭୂତ କରିବା ପାଇଁ ସୁଦୂର ପ୍ରସାରୀ କରାଯାଇପାରେ ଓ ରାଜନୀତିକୁ ପ୍ରାକୃତିକ ବିଜ୍ଞାନର ନିକଟତର କରିବା ନିମିତ୍ତ ତୁଳନାତ୍ମକ ଚେତନା ଖୁବ୍ ଜରୁରୀ। ସାମାଜିକ ପରିବର୍ତ୍ତନ, ରାଜନୈତିକ ଅଗ୍ରଗତି ନିମିତ୍ତ ବିଭିନ୍ନ ଗତିଶୀଳ ଚରିତ୍ର ସହ ରାଜନୀତି ଅଗ୍ରଗତି ନିମିତ୍ତ ବିଭିନ୍ନ ଗତିଶୀଳ ଚରିତ୍ର ସହ ରାଜନୀତିକୁ ତୁଳନା କଲେ ନୂତନ ତଥ୍ୟଭିତ୍ତିକ ଦିଗ୍ଦର୍ଶନ ମିଳିଥାଏ। 7 ନମ୍ବର, ତୁଳନାତ୍ମକ ସରକାର କ'ଣ? ଉତ୍ତର, ତୁଳନାତ୍ମକ ସରକାର କହିଲେ ରାଜନୈତିକ ବ୍ୟବସ୍ଥା ଓ ସରକାରଗୁଡ଼ିକ ମଧ୍ୟରେ ତୁଳନାତ୍ମକ ବ୍ୟାଖ୍ୟାକୁ ବୁଝାଏ। ପ୍ଲାଟୋ ଓ ଆରିଷ୍ଟଟଲଙ୍କ ସମୟରୁ ସରକାର ଓ ଶାସନ ବ୍ୟବସ୍ଥା ମଧ୍ୟରେ ତୁଳନା କରାଯାଇ ଆସୁଅଛି। 8 ନମ୍ବର, ତୁଳନାତ୍ମକ ରାଜନୀତି କ'ଣ? ଉତ୍ତର, ଏହା ରାଜନୀତି ଉଭୟ ସରକାର ଓ ଅଣସରକାରୀ ସଂସ୍ଥା ବିଷୟରେ ଆଲୋଚନା କରିଥାଏ। ଏହାର ପରିସର ବ୍ୟାପକ ଅଟେ। ଏହା ରାଜନୈତିକ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦଗୁଡ଼ିକୁ ଉଲ୍ଲେଖ କରିଥାଏ। ଏହା କାଳ୍ପନିକ ସିଦ୍ଧାନ୍ତଗୁଡ଼ିକୁ ବ୍ୟାଖ୍ୟା କରେ, ତଥ୍ୟଗୁଡ଼ିକୁ ଶ୍ରେଣୀ ବିଭାଜନ କରେ, ପରୀକ୍ଷା ଓ ପର୍ଯ୍ୟବେକ୍ଷଣ କରିଥାଏ। 9 ନମ୍ବର, ଯୁକ୍ତିସିଦ୍ଧ ଅନୁସନ୍ଧାନ କାହାକୁ କୁହାଯାଏ? ଉତ୍ତର, ରାଜନୀତି ଅଧ୍ୟୟନ ପାଇଁ ପରୀକ୍ଷାମୂଳକ ଅନୁସନ୍ଧାନ ଓ ତୁଳନା ଅପରିହାର୍ଯ୍ୟ। ବିଭିନ୍ନ ଦେଶର ଶାସନ ପ୍ରଣାଳୀକୁ ଅନୁଧ୍ୟାନ କରିବା ପାଇଁ ତୁଳନାତ୍ମକ ରାଜନୀତିର ଅନୁଧ୍ୟାନ ଅନୁସନ୍ଧାନ ଖୁବ୍ ଫଳପ୍ରଦ ଅଟେ। ଏହା ଏକ ବୈଜ୍ଞାନିକ ରାଜନୈତିକ ସିଦ୍ଧାନ୍ତ ଦୃଷ୍ଟିରେ ସାହାଯ୍ୟ କରେ। 10 ନମ୍ବର, ଆନ୍ତଃ ବିଷୟକ ଦୃଷ୍ଟିପାତ କ'ଣ? ଉତ୍ତର, ତୁଳନାତ୍ମକ ରାଜନୀତି ଅଧ୍ୟୟନ ଦ୍ୱାରା ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ହୁଏ। ବିଭିନ୍ନ ବିଷୟକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିବା ଦ୍ୱାରା ଅନେକ ନୂଆ ନୂଆ ଦିଗ ସୃଷ୍ଟି ହୋଇଛି। ରାଜନୈତିକ ବିକାଶ, ରାଜନୈତିକ ଆଧୁନିକୀକରଣ, ରାଜନୈତିକ ସାମାଜିକରଣ, ରାଜନୈତିକ ପରିବର୍ତ୍ତନ ପ୍ରଭୃତି ବିଷୟଗୁଡ଼ିକ ନୂତନ ଭାବେ ସୃଷ୍ଟି ହୋଇଛି। 11 ନମ୍ବର, ମୂଲ୍ୟଭିତ୍ତିକ ରାଜନୈତିକ ତତ୍ତ୍ୱ କହିଲେ କ'ଣ ବୁଝ? ଉତ୍ତର, ତୁଳନାତ୍ମକ ରାଜନୀତି ଅଧ୍ୟୟନ ଦ୍ୱାରା ମୂଲ୍ୟଯୁକ୍ତ ରାଜନୀତି ତତ୍ତ୍ୱ ମୂଲ୍ୟଯୁକ୍ତ ରାଜନୈତିକ ତତ୍ତ୍ୱରେ ରୂପାନ୍ତରିତ ହେଲା। ବାସ୍ତବତାକୁ ପ୍ରତିପାଦନ କରିବା ପାଇଁ ଏହି ତତ୍ତ୍ୱ ଉଦ୍ଦିଷ୍ଟ। ମୂଲ୍ୟର ଅର୍ଥ ମୂଲ୍ୟର ଅର୍ଥରେ ସୀମିତ ନ ରହି ସୁଦୂର ପ୍ରସାରିତ ହେବା ଦରକାର ଓ ବିଶ୍ୱ ଜାଗୃତିକ ମନୋଭାବକୁ ସୁଦୂର ପ୍ରସାରୀ କରିବା ପାଇଁ ରାଜନୀତି ତତ୍ତ୍ୱ ମୂଲ୍ୟଭିତ୍ତିକ ହେବା ଜରୁରୀ। 12 ନମ୍ବର, ରାଜନୈତିକ କ୍ଷମତାର ଅଧ୍ୟୟନ କିପରି କରାଯାଇଥାଏ? ଉତ୍ତର, ତୁଳନାତ୍ମକ ରାଜନୀତିରେ କ୍ଷମତା ପ୍ରୟୋଗ କୌଶଳ, କ୍ଷମତା ହାସଲ, ନିୟନ୍ତ୍ରଣ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥାଏ। ତୁଳନାତ୍ମକ ରାଜନୀତି ବିଭିନ୍ନ କୌଶଳ ଓ ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଏ। ଏହା ଆନ୍ତଃ ବିଷୟକ ଅଧ୍ୟୟନ ଉପରେ ଗୁରୁତ୍ୱାରୋପ କରେ। 13 ନମ୍ବର, ରାଜନୈତିକ କାର୍ଯ୍ୟକଳାପର କାହିଁକି ଅଧ୍ୟୟନ କରାଯାଏ? ଉତ୍ତର, ରାଜନୈତିକ କାର୍ଯ୍ୟକଳାପକୁ ସଂଘର୍ଷ ଓ ଉତ୍ତେଜନା ସୃଷ୍ଟି ହୁଏ। ରାଜନୈତିକ କାର୍ଯ୍ୟକଳାପରୁ ସଂଘର୍ଷ ଓ ଉତ୍ତେଜନା ସୃଷ୍ଟି ହୁଏ ଏବଂ ଏହାକୁ ହ୍ରାସ କରାନଗଲେ ସମାଜରେ ବିଶୃଙ୍ଖଳା ଦେଖାଦିଏ। ମୂଲ୍ୟବୋଧଗତ ମତଭେଦ ଦୂର କରିବା ଓ ଶାନ୍ତି ପ୍ରତିଷ୍ଠା କରିବା ରାଜନୈତିକ କାର୍ଯ୍ୟକଳାପର ଦାୟିତ୍ୱ। 14 ନମ୍ବର, ଆକର୍ଷଣ ବ୍ୟକ୍ତିତ୍ୱ ଭିତ୍ତିକ ପ୍ରଭୁତ୍ୱ କାହାକୁ କୁହାଯାଏ? ଉତ୍ତର, ପ୍ରାଚୀନ କାଳରେ ଶାସକମାନେ ପାରମ୍ପରିକ ପ୍ରଭୁତ୍ୱ ଉପଭୋଗ କରୁଥିଲେ, ମାତ୍ର ରାଜନୈତିକ ନେତାଙ୍କର କୌଣସି ଅସାଧାରଣ ପ୍ରତିଭା ବା ଗୁଣରୁ ଯେଉଁ ପ୍ରଭୁତ୍ୱ ସୃଷ୍ଟି ହୁଏ, ତାକୁ ଆକର୍ଷଣ ବ୍ୟକ୍ତିତ୍ୱ ଭିତ୍ତିକ ପ୍ରଭୁତ୍ୱ କୁହାଯାଏ। 15 ନମ୍ବର, ତୁଳନାତ୍ମକ ରାଜନୀତିର ତାତ୍ପର୍ଯ୍ୟ ଲେଖ। ଉତ୍ତର, ତୁଳନାତ୍ମକ ରାଜନୀତି ବିଭିନ୍ନ ପଦ୍ଧତି ଓ କୌଶଳ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥାଏ। ବିଜ୍ଞାନର ଅଗ୍ରଗତି, ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ସଂଗଠିତ ପ୍ରଗତି ହେତୁ ତୁଳନାତ୍ମକ ରାଜନୀତିରେ ଗୁରୁତ୍ୱ କ୍ରମଶଃ ବୃଦ୍ଧି ପାଉଛି। କୌଣସି ରାଷ୍ଟ୍ରରେ ବିପ୍ଳବର କାରଣ ଜାଣିବାକୁ ହେଲେ ଏ ଦିଗରେ ତୁଳନାତ୍ମକ ରାଜନୈତିକ ଅଧ୍ୟୟନ ସାହାଯ୍ୟ କରିଥାଏ। 16 ନମ୍ବର, ତୁଳନାତ୍ମକ ପଦ୍ଧତିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ? ଉତ୍ତର, ତୁଳନାତ୍ମକ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା: 1 ରହିଛି ମୂଲ୍ୟବୋଧଯୁକ୍ତ ପଦ୍ଧତି, 2 ରହିଛି ମୂଲ୍ୟବୋଧ ମୁକ୍ତ ପଦ୍ଧତି। ମୂଲ୍ୟବୋଧଯୁକ୍ତ ପଦ୍ଧତି ପ୍ରାଚୀନ ଧର୍ମୀୟ ଅଟେ, ମାତ୍ର ମୂଲ୍ୟବୋଧ ମୁକ୍ତ ପଦ୍ଧତି ପରୀକ୍ଷା ସିଦ୍ଧ ଅଟେ। 17 ନମ୍ବର, ପ୍ରତ୍ୟେକ ରାଜନୈତିକ ବ୍ୟବସ୍ଥାରେ ତିନୋଟି ଲକ୍ଷଣ ରହିଅଛି, ସେଗୁଡ଼ିକ କ'ଣ? ଉତ୍ତର, ସେଗୁଡ଼ିକ ହେଉଛି: 1 ରହିଛି ଏହା, କ ରହିଛି ଏହା ଏକ ନିର୍ଦ୍ଧାରିତ ଆୟୁଧ, ଖ ଏହା ଏକ ରୂପାନ୍ତରିତ ବ୍ୟବସ୍ଥା ଯାହା ବାହ୍ୟ ରୂପ ଓ ଦାବିକୁ ଆଇନ ଓ ନିର୍ଦ୍ଦେଶରେ ରୂପାନ୍ତରିତ କରିଥାଏ, ଗ ରହିଛି ଏହା ଏକ ସଂଗଠନ ଯାହା କିଛି କାର୍ଯ୍ୟ ସମ୍ପାଦନ କରିଥାଏ। 18 ନମ୍ବର, ବୈଜ୍ଞାନିକ ଦୃଷ୍ଟିକୋଣ କାହାକୁ କୁହାଯାଏ? ଉତ୍ତର, ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ଆଧୁନିକ ଦୃଷ୍ଟିକୋଣ ପୁରାତନ ଦୃଷ୍ଟିଭଙ୍ଗୀ ଗୁଡ଼ିକର ଦୋଷ ତ୍ରୁଟିକୁ ସଂଶୋଧନ କରିବାକୁ ଚେଷ୍ଟା କରିଥାଏ। ଏହା ସ୍ପଷ୍ଟ ପରିପ୍ରେକ୍ଷୀ ସହ ମୁଖ୍ୟ କଳ୍ପିତ ରୂପରେଖା ଗୁଡ଼ିକର ବସ୍ତୁନିଷ୍ଠ ପର୍ଯ୍ୟାଲୋଚନା କରିବାକୁ ଉଦ୍ୟମ କରିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ବାସ୍ତବ ଉପଯୋଗିତାକୁ ମୂଲ୍ୟାଙ୍କନ କରିଥାଏ। 19 ନମ୍ବର, ସଂଚାର ଦୃଷ୍ଟିକୋଣ ବ୍ୟବସ୍ଥା କହିଲେ କ'ଣ ବୁଝ? ଉତ୍ତର, ସଂଚାର ଦୃଷ୍ଟିକୋଣ ବ୍ୟବସ୍ଥା ଯୋଗାଯୋଗ ଓ ନିୟନ୍ତ୍ରଣ ବିଜ୍ଞାନ ଭାବେ ବ୍ୟାଖ୍ୟା କରାଯାଏ। ସମସ୍ତ ପ୍ରକାରର ସଂଗଠନରେ ସଞ୍ଚାର ଓ ନିୟନ୍ତ୍ରଣର ବ୍ୟବସ୍ଥିତ ଅଧ୍ୟୟନ ଉପରେ ଏହା ଗୁରୁତ୍ୱ ଦେଇଥାଏ। 20 ନମ୍ବର, ଆଧୁନିକ ତୁଳନାତ୍ମକ ପଦ୍ଧତି ପଛରେ କେଉଁ ସବୁ କାରଣ ଗୁଡ଼ିକ ନିହିତ ଅଛି? ଉତ୍ତର, କାରଣ ଗୁଡ଼ିକ ହେଲା ରାଜନୀତି ବିଜ୍ଞାନ ଅଧ୍ୟୟନରେ ବ୍ୟବହାରିକ ପଠନ ପଦ୍ଧତିର ପ୍ରବର୍ତ୍ତନ, ଖ ରହିଛି ପାରମ୍ପରିକ ପଠନ ପଦ୍ଧତି ପ୍ରତି ବୃଦ୍ଧି ପାଇଥିବା ଅସନ୍ତୋଷ, ଗ ରହିଛି ପ୍ରଗତିଶୀଳ ରାଷ୍ଟ୍ରଗୁଡ଼ିକରେ ଦେଖାଦେଇଥିବା ଅସ୍ଥିରତା ଓ ସମସ୍ୟାର ପ୍ରସାର, ଘ ରହିଛି ସାମ୍ୟବାଦର ପ୍ରସାର।